ଆଜିଠୁ ଆରମ୍ଭ ହେଉଛି 32ତମ କୋଣାର୍କ ଉତ୍ସବ ଏବଂ ଏହା ସହ ଆରମ୍ଭ ହେବ ନବମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଉଭୟ ଉତ୍ସବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି ଏବଂ କୋଭିଡ କଟକଣା ମଧ୍ୟରେ ମୁକ୍ତାକାଶ ରଙ୍ଗମଞ୍ଚରେ 5 ଦିନ ବ୍ୟାପୀ କୋଣାର୍କ ଉତ୍ସବ ଅନୁଷ୍ଠିତ ହେବ। ସେହିଭଳି ଚନ୍ଦ୍ରଭାଗା ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ଉତ୍ସବ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ଥର ଉଭୟ କାର୍ଯ୍ୟକ୍ରମରେ କରୋନା ଗାଇଡ୍ଲାଇନ୍ କଟକଣା ମଧ୍ୟରେ ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି ମିଳିବ। ପର୍ଯ୍ୟଟନ ବିଭାଗ ଅତିରିକ୍ତ ସଚିବ ରୀନା ମହାପାତ୍ରଙ୍କ ସମେତ ଅନ୍ତର୍ଜାତୀୟ ବାଲୁକା କଳା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଜିଲ୍ଲା ପ୍ରଶାସନିକ ଅଧିକାରୀ କୋଣାର୍କ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ମୁକ୍ତାକାଶ ରଙ୍ଗମଞ୍ଚରେ କୋଭିଡ ଗାଇଡ୍ଲାଇନ୍ ଅନୁଯାୟୀ ଦର୍ଶକ ଗ୍ୟାଲେରୀରେ 3 ଫୁଟ ଦୂରତାରେ ଏକ ତୃତୀୟାଂଶ ଦର୍ଶକ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଦର୍ଶକ ସ୍ୱତନ୍ତ୍ର ରେଜିଷ୍ଟ୍ରେସନ କରି ବାଲୁକା କଳା ଦେଖିବା ପାଇଁ ବ୍ୟବସ୍ଥା ହୋଇଛି।
ଏ ବର୍ଷର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଏହାର ଡିଜାଇନ୍, ରୂପସଜ୍ଜାଟା ବହୁତ ସୁନ୍ଦର ଭାବରେ ହେଇଛି। ତାର ବଡ଼ ବଡ଼ ଗେଟ୍, ମାନେ ବହୁତ ବୃହତ ମାନର ଗେଟ୍ ହେଇଛି, ଯେଉଁଟାକି ଆମର ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍, ତାକୁ ସୁଟ୍ କଲା ଭଳିଆ ଗେଟ୍ କରାହେଇଛି। ଆଉ ମଞ୍ଚ ଉପରେ ଯେଉଁ ୱିଙ୍ଗସ୍ କରାହେଇଛି, ଦୁଇ ସାଇଡ଼୍ରେ ଦୁଇଟା ୱିଙ୍ଗସ୍ କରାହେଇଛି, ସେ ମଧ୍ୟ ବହୁତ ସୁନ୍ଦର ଭାବରେ କରାହେଇଛି। ଆଉ ଆର ଗୋଟେ ଗେଟ୍ ଆଉ ମଞ୍ଚକୁ କନେକ୍ସନ୍ କଲା ଭଳିଆ ଆମେ ଗୋଟେ ଥିମ୍ ରଖିଛୁ, ସେଇଟା ଆପଣଙ୍କୁ ଭିଜୁଆଲାଇଜ୍ ଦେଖିପାରିବେ। ଆଉ ଲୋକମାନଙ୍କ ପାଇଁ ବହୁତ ସିଷ୍ଟମ୍ କରାହେଇଛି କି ଟିକଟ ଫିକଟ ଏଣ୍ଟ୍ରି କରି ଯେମିତିକି ଲିମିଟେଡ଼ ଲୋକରେ କି ଆମର ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲକୁ କେମିତି ଏନ୍ଜୟ କରିହେବ, ସେ ବହୁତ ସିକ୍ୟୁରିଟି ବ୍ୟବସ୍ଥା ବି ପ୍ରପରଲି କରାହେଇଛି।
ଚଳିତ ବର୍ଷ ପ୍ରାୟ 100 ଜଣ ବାଲୁକା ଶିଳ୍ପୀ ଭାଗ ଦେବେ ଏବଂ ବିଶେଷ କରି ଏଇ କୋଭିଡ଼ ମହାମାରୀ ସମୟରେ ଆମେ ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ସ୍ୱତନ୍ତ୍ର ଭାବରେ ଆରେଞ୍ଜମେଣ୍ଟ କରାଯାଇଛି। ଗତ ବର୍ଷ ଯେଉଁ ଟାଇପ୍ର କୋଭିଡ଼ ନିୟମକୁ ପାଳନ କରି ଏହି ଫେଷ୍ଟିଭାଲ କରାଯାଇଥିଲା, ଏ ବର୍ଷ ମଧ୍ୟ କୋଭିଡ଼ ନିୟମକୁ ପାଳନ କରି ସେଇ ଟାଇପ୍ର ଫେଷ୍ଟିଭାଲ କରାଯିବ।
କୋଭିଡ଼ର ସବୁ ଗାଇଡ଼ଲାଇନ୍ ପାଳନ କରି ଏ ଫେଷ୍ଟିଭାଲ ଆମେ କରିବାକୁ ଯାଉଛୁ। ଯାହା ଗାଇଡ଼ଲାଇନ୍ ସରକାରଙ୍କର ଅଛି, ସେଟା ପାଳନ କରାଯିବ। ଆଉ ସ୍ୟାଣ୍ଡ ଆର୍ଟରେ ଆମର ଯେଉଁ 11 ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହେଉଛି, ସେଥିରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପାର୍ଟିସିପେସନ୍ ରହୁଛି। ଦୁଇ ଜଣ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟ ଆସୁଛନ୍ତି ଆଉ 98 ଜଣ ନ୍ୟାସନାଲ୍ ଲେଭେଲ୍ ଆର୍ଟିଷ୍ଟ ଅଛନ୍ତି।
ଆଜିଠୁ ଆରମ୍ଭ ହେଉଛି 32ତମ କୋଣାର୍କ ଉତ୍ସବ ଏବଂ ଏହା ସହ ଆରମ୍ଭ ହେବ ନବମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଉଭୟ ଉତ୍ସବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି ଏବଂ କୋଭିଡ କଟକଣା ମଧ୍ୟରେ ମୁକ୍ତାକାଶ ରଙ୍ଗମଞ୍ଚରେ 5 ଦିନ ବ୍ୟାପୀ କୋଣାର୍କ ଉତ୍ସବ ଅନୁଷ୍ଠିତ ହେବ। ସେହିଭଳି ଚନ୍ଦ୍ରଭାଗା ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ଉତ୍ସବ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ଥର ଉଭୟ କାର୍ଯ୍ୟକ୍ରମରେ କରୋନା ଗାଇଡ୍ଲାଇନ୍ କଟକଣା ମଧ୍ୟରେ ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି ମିଳିବ। ପର୍ଯ୍ୟଟନ ବିଭାଗ ଅତିରିକ୍ତ ସଚିବ ରୀନା ମହାପାତ୍ରଙ୍କ ସମେତ ଅନ୍ତର୍ଜାତୀୟ ବାଲୁକା କଳା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଜିଲ୍ଲା ପ୍ରଶାସନିକ ଅଧିକାରୀ କୋଣାର୍କ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ମୁକ୍ତାକାଶ ରଙ୍ଗମଞ୍ଚରେ କୋଭିଡ ଗାଇଡ୍ଲାଇନ୍ ଅନୁଯାୟୀ ଦର୍ଶକ ଗ୍ୟାଲେରୀରେ 3 ଫୁଟ ଦୂରତାରେ ଏକ ତୃତୀୟାଂଶ ଦର୍ଶକ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଦର୍ଶକ ସ୍ୱତନ୍ତ୍ର ରେଜିଷ୍ଟ୍ରେସନ କରି ବାଲୁକା କଳା ଦେଖିବା ପାଇଁ ବ୍ୟବସ୍ଥା ହୋଇଛି।
ଏ ବର୍ଷର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଏହାର ଡିଜାଇନ୍, ରୂପସଜ୍ଜାଟା ବହୁତ ସୁନ୍ଦର ଭାବରେ ହେଇଛି। ତାର ବଡ଼ ବଡ଼ ଗେଟ୍, ମାନେ ବହୁତ ବୃହତ ମାନର ଗେଟ୍ ହେଇଛି, ଯେଉଁଟାକି ଆମର ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍, ତାକୁ ସୁଟ୍ କଲା ଭଳିଆ ଗେଟ୍ କରାହେଇଛି। ଆଉ ମଞ୍ଚ ଉପରେ ଯେଉଁ ୱିଙ୍ଗସ୍ କରାହେଇଛି, ଦୁଇ ସାଇଡ଼୍ରେ ଦୁଇଟା ୱିଙ୍ଗସ୍ କରାହେଇଛି, ସେ ମଧ୍ୟ ବହୁତ ସୁନ୍ଦର ଭାବରେ କରାହେଇଛି। ଆଉ ଆର ଗୋଟେ ଗେଟ୍ ଆଉ ମଞ୍ଚକୁ କନେକ୍ସନ୍ କଲା ଭଳିଆ ଆମେ ଗୋଟେ ଥିମ୍ ରଖିଛୁ, ସେଇଟା ଆପଣଙ୍କୁ ଭିଜୁଆଲାଇଜ୍ ଦେଖିପାରିବେ। ଆଉ ଲୋକମାନଙ୍କ ପାଇଁ ବହୁତ ସିଷ୍ଟମ୍ କରାହେଇଛି କି ଟିକଟ ଫିକଟ ଏଣ୍ଟ୍ରି କରି ଯେମିତିକି ଲିମିଟେଡ଼ ଲୋକରେ କି ଆମର ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲକୁ କେମିତି ଏନ୍ଜୟ କରିହେବ, ସେ ବହୁତ ସିକ୍ୟୁରିଟି ବ୍ୟବସ୍ଥା ବି ପ୍ରପରଲି କରାହେଇଛି।
ଚଳିତ ବର୍ଷ ପ୍ରାୟ 100 ଜଣ ବାଲୁକା ଶିଳ୍ପୀ ଭାଗ ଦେବେ ଏବଂ ବିଶେଷ କରି ଏଇ କୋଭିଡ଼ ମହାମାରୀ ସମୟରେ ଆମେ ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ସ୍ୱତନ୍ତ୍ର ଭାବରେ ଆରେଞ୍ଜମେଣ୍ଟ କରାଯାଇଛି। ଗତ ବର୍ଷ ଯେଉଁ ଟାଇପ୍ର କୋଭିଡ଼ ନିୟମକୁ ପାଳନ କରି ଏହି ଫେଷ୍ଟିଭାଲ କରାଯାଇଥିଲା, ଏ ବର୍ଷ ମଧ୍ୟ କୋଭିଡ଼ ନିୟମକୁ ପାଳନ କରି ସେଇ ଟାଇପ୍ର ଫେଷ୍ଟିଭାଲ କରାଯିବ।
କୋଭିଡ଼ର ସବୁ ଗାଇଡ଼ଲାଇନ୍ ପାଳନ କରି ଏ ଫେଷ୍ଟିଭାଲ ଆମେ କରିବାକୁ ଯାଉଛୁ। ଯାହା ଗାଇଡ଼ଲାଇନ୍ ସରକାରଙ୍କର ଅଛି, ସେଟା ପାଳନ କରାଯିବ। ଆଉ ସ୍ୟାଣ୍ଡ ଆର୍ଟରେ ଆମର ଯେଉଁ 11 ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହେଉଛି, ସେଥିରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପାର୍ଟିସିପେସନ୍ ରହୁଛି। ଦୁଇ ଜଣ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟ ଆସୁଛନ୍ତି ଆଉ 98 ଜଣ ନ୍ୟାସନାଲ୍ ଲେଭେଲ୍ ଆର୍ଟିଷ୍ଟ ଅଛନ୍ତି।